ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ବର୍ତ୍ତମାନ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ଅଛୁ। ଈଶ୍ୱରଙ୍କର ଜୀବନ୍ତ ବାକ୍ୟର ଆଲୋଚନା ଆମେ କରିବା। ଆଜିର ଆଲୋଚନା ନିମନ୍ତେ ଆମେ ଆସନ୍ତୁ ଆଦିପୁସ୍ତକ 5 ଅଧ୍ୟାୟ ତାର 22, 23 ଏବଂ 24 ପଦ ପାଠ କରିବା। 22 ପଦରେ ଏ ପ୍ରକାର ଲେଖାଯାଏ, ଆଦିପୁସ୍ତକ 5 ତାର 22 ପଦ, ମଥୁଶେଲଙ୍କ ଜନ୍ମ ଉତ୍ତାରେ ହନୋକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପୁଣି ସେ ଆହୁରି ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ହନୋକଙ୍କର ବୟସ ସର୍ବସୁଦ୍ଧା 365 ବର୍ଷ ଥିଲା। ହନୋକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଆଉ ସେ ଅନ୍ତର୍ହିତ ହେଲେ, ଯେହେତୁ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ଏହି 5 ଅଧ୍ୟାୟରେ ଆମେ ଦେଖୁ ଯେ ଆଦମଙ୍କର ବଂଶଧର ମାନଙ୍କର ଗୋଟିଏ ବିବରଣୀ। ଆଦମ କାହାକୁ ଜାତ କଲେ, କେତେ ବର୍ଷ ବଞ୍ଚିଲେ ଏଇ ଜଗତରେ, ତାପରେ ଆଉ କେଉଁମାନଙ୍କୁ ସେ ଜନ୍ମ ଦେଲେ, ଆଉ ସେମାନେ କେତେ ବର୍ଷ ବଞ୍ଚିଲେ, ଆଉ କେତେ ବୟସରେ ସେମାନେ ମୃତ୍ୟୁବରଣ କଲେ, ଏହି ବିବରଣୀ ସବୁ ଏଠାରେ ଉଲ୍ଲେଖ କରାଯାଇଛି। ସେଇ ଆଦିପୁସ୍ତକ 5 ଅଧ୍ୟାୟରେ ଆମେ ଦେଖୁ ଯେ ଅନେକ ସେମାନଙ୍କର ଜୀବନ କେତେ ବୟସ ସମୟରେ ସେମାନେ ମୃତ୍ୟୁବରଣ କରିଥିଲେ। ଆଉ ଆମେ ଯଦି ଦେଖିବା, 930 ବର୍ଷ ଆଦମଙ୍କର ବୟସ ହେବା ହୋଇଥିଲା ଆଉ ସେ ମୃତ୍ୟୁବରଣ କଲେ। ତାପରେ ସେଥର ବୟସ 912 ବର୍ଷ ସମୟରେ ସେ ମୃତ୍ୟୁବରଣ କଲେ। ଆଉ ଇନସ୍ ଯିଏକି 905 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। ଆଉ ମହଲେଲ ଯାହାଙ୍କର ବୟସ 895 ବର୍ଷ ଥିଲା, ତାପରେ ସେ ମୃତ୍ୟୁବରଣ କଲେ। ତାପରେ ଆମେ ଦେଖୁଅଛୁ ଯେ ମଥୁସେଲକୁ ଜନ୍ମ ଦେଲେ 65 ବର୍ଷ ବୟସ ସମୟରେ ହନୋକ ମଥୁସେଲ ତାଙ୍କ ପୁତ୍ରଙ୍କୁ ଜନ୍ମ ଦେଲେ। ଆଉ ସେ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଉ ସମ୍ପୂର୍ଣ୍ଣ ଭାବେ ଟୋଟାଲ 365 ବର୍ଷ ଏଇ ଜଗତରେ ସେ ଜୀବନଯାପନ କରିଥିଲେ ହନୋକ। ଆଉ ସେ ମୃତ୍ୟୁର ସ୍ୱାଦ ନ ଚାଖି ବା ମୃତ୍ୟୁବରଣ ନ କରି ସେ ଅନ୍ତର୍ହିତ ହୋଇଥିଲେ ସ୍ୱର୍ଗକୁ, ଆଉ ପ୍ରଭୁ ତାଙ୍କୁ ଗ୍ରହଣ କରିଥିଲେ ବୋଲି ଆମେ ଏଠାରେ ଦେଖୁ। ଆଉ ହନୋକ 300 ବର୍ଷ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଆଉ ତାଙ୍କର ବୟସ 365 ବର୍ଷ ଯେତେବେଳେ ଚାଲୁଥିଲା, ସେହି ସମୟରେ ସେ ଅନ୍ତର୍ହିତ ହେଲେ। ଆଉ ସେ ଉର୍ଦ୍ଧ୍ୱକୁ ଅର୍ଥାତ୍ ପ୍ରଭୁଙ୍କର ନିକଟରେ ସେ ଅନ୍ତର୍ହିତ ହେଲେ। ଆଉ ସେ ପ୍ରଭୁଙ୍କର ସହିତ ଏଇ ଜଗତରେ 300 ବର୍ଷ ଗମନାଗମନ କରିଥିଲେ। ପ୍ରିୟମାନେ, ବାଇବେଲରେ ଦୁଇ ଜଣଙ୍କୁ ହିଁ କୁହାଯାଇଛି, ହନୋକ ଏବଂ ଏଲିୟ। ସେମାନେ ମୃତ୍ୟୁର ଆସ୍ୱାଦନ ନ ପାଇ ସେମାନେ ସ୍ୱର୍ଗକୁ ନୀତ ହୋଇଛନ୍ତି, ଅନ୍ତର୍ହିତ ହୋଇଛନ୍ତି, ଆଉ ପ୍ରଭୁ ସେମାନଙ୍କୁ ଗ୍ରହଣ କରିଅଛନ୍ତି। ଏହା ବାଇବେଲର ସତ୍ୟତା। ତେଣୁ ଏଇ ଅଧ୍ୟାୟରେ ଆମେ ହନୋକଙ୍କ ବିଷୟ ଦେଖୁ ଯେ ହନୋକଙ୍କର ଆତ୍ମିକ ଜୀବନର ଯାତ୍ରା 65 ବର୍ଷ ଯେତେବେଳେ ତାଙ୍କୁ ହୋଇଥିଲା, ତାଙ୍କର ପୁତ୍ରକୁ ଯେତେବେଳେ ସେ ଜନ୍ମ ଦେଇଥିଲେ, ଆଉ ସେଇ ସମୟଠାରୁ ତାଙ୍କର ଆତ୍ମିକ ଯାତ୍ରା ପ୍ରଭୁଙ୍କର ସହିତ ହୋଇଥିଲା। 300 ବର୍ଷ ପର୍ଯ୍ୟନ୍ତ ଏଇ ଜଗତରେ ପ୍ରଭୁଙ୍କର ସହିତ ଗମନାଗମନ କଲେ। ଆଜି ଯଦି ଆମେ ନିଜକୁ ପଚାରିବା, ଆମର ଆତ୍ମିକ ଯାତ୍ରା କେବେ ଆରମ୍ଭ ହୋଇଛି, ଆମେ କେତେ ଦିନ ଧରି ପ୍ରଭୁଙ୍କର ସହିତ ଗମନାଗମନ କରି ଆସୁଅଛୁ, ସେହି ପ୍ରଶ୍ନ ଯଦି ଗୁରୁତ୍ୱର ଭାବେ ଆମେ ଚିନ୍ତା କରିବା, ତାହେଲେ ସେ ପ୍ରଶ୍ନର ଉତ୍ତର କ'ଣ ଆପଣଙ୍କ ନିକଟରେ କି ମୋ ନିକଟରେ ଅଛି କି? ହଁ ପ୍ରିୟମାନେ, ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ହୃଦୟରେ ବିଶ୍ୱାସ କଲୁ ବା ଗ୍ରହଣ କଲୁ, ସେଇ ଦିନଠାରୁ ପ୍ରଭୁ ଆମମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଇ ସେଇ ଦିନଠାରୁ ଆମମାନଙ୍କର ଜୀବନରେ ସେ ଅନୁଗ୍ରହ ପ୍ରଦାନ କରିଛନ୍ତି ଯେ ସେଇ ଦିନ ଠାରୁ ଆମେ ଆଗକୁ ପ୍ରଭୁଙ୍କର ସହିତ ଆଗକୁ ଆତ୍ମିକ ଜୀବନରେ ବଢ଼ିବା। ପ୍ରଭୁଙ୍କର ବାକ୍ୟର ଆଧାରରେ ପ୍ରଭୁଙ୍କର ସହିତ ଗୋଟିଏ ଯାତ୍ରା ଆରମ୍ଭ ହୋଇଗଲା। ପ୍ରଭୁଙ୍କର ବାକ୍ୟ ପ୍ରକାରେ ଯେତେ ଜଣ ତାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ଗ୍ରହଣ କଲେ, ସେମାନଙ୍କୁ ହିଁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଆଉ ସେମାନେ ହିଁ ଈଶ୍ୱରଙ୍କର ସନ୍ତାନର ଅଧିକାର ପ୍ରାପ୍ତ ହେଲେ ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କର ଉଦ୍ଧାରକର୍ତ୍ତା ହୋଇଛନ୍ତି। ଯେହେତୁ ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟକୁ ସେମାନେ ମୋ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସି ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ, ସେ ଜୀବିତ ପ୍ରଭୁ, ସେ ଏବେ ବଞ୍ଚିଛନ୍ତି ଆଉ ସେ ମୋତେ ପ୍ରେମ କରୁଅଛନ୍ତି ଆଉ ସେ ମୋ ଜୀବନକୁ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି। ଏଇ ପାପ ଜୀବନକୁ କ୍ଷମା କରି ଏକ ନୂତନ ଜୀବନ ପ୍ରଦାନ କରିବେ ବୋଲି ଯେଉଁମାନେ ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ଆଉ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଗଲା, ସେଇ ଦିନରୁ ସେମାନଙ୍କର ଆତ୍ମିକ ଯାତ୍ରା ଆରମ୍ଭ ହୋଇଛି ଏବେ ପର୍ଯ୍ୟନ୍ତ। ଆଉ ସେ ଆତ୍ମିକ ଯାତ୍ରା ପ୍ରଭୁଙ୍କର ସହିତ ହୋଇଛି, ପ୍ରଭୁଙ୍କର ବାକ୍ୟର ଚାଳନା ସତ୍ୟତା ପ୍ରକାର ହେଇଛି। ପ୍ରଭୁ ଆମମାନଙ୍କୁ ପ୍ରତିଦିନ ପ୍ରତି ଅବସ୍ଥାରେ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ପରିଚାଳନା କରି ଆଗକୁ ଆତ୍ମିକ ଯାତ୍ରାରେ, ଆତ୍ମିକ କ୍ଷେତ୍ରରେ ବଢ଼ାଉଅଛନ୍ତି। କେତେ କେତେବେଳେ ଆମେ ପଡ଼ିଯାଉଛୁ, କେତେ କେତେବେଳେ ଆମେ ଝୁଣ୍ଟି ପଡ଼ୁଛୁ ଆତ୍ମିକ ଜୀବନରେ, ତଥାପି ସେ ଆମମାନଙ୍କ ସହିତ ରହି ଆଉ ଆମମାନଙ୍କୁ ଗମନାଗମନ କରାଇବାରେ ତାଙ୍କର ସହିତ ଆମମାନଙ୍କୁ କଢ଼ାଇ ନେଉଅଛନ୍ତି। ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ଆମେ କେତେ ଦୂର ଆତ୍ମିକ ଜୀବନର ଯାତ୍ରାରେ ଆଗକୁ ବଢ଼ିଛୁ। ଆମେ କ'ଣ ପ୍ରଭୁଙ୍କୁ ଖୁସି କରିଅଛୁ କି? ପ୍ରଭୁଙ୍କର ବାକ୍ୟ ପ୍ରକାର ଆମେ ଆଗକୁ ବଢ଼ୁଅଛୁ କି? ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବଳ ଜ୍ଞାନରେ ରଖିଛନ୍ତି, କିନ୍ତୁ ହୃଦୟରେ ଯଦି ଧାରଣ କରିନାହାନ୍ତି, ଆଜି ହିଁ ନିଜକୁ ଗୋଟେ ପାପୀ ବୋଲି ଭାବି ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରି ହୃଦୟରେ ସ୍ଥାନ ଦିଅନ୍ତୁ। ପାପ ସ୍ୱୀକାର କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହୃଦୟରେ ସ୍ଥାନ ଦିଅନ୍ତୁ। ଆଉ ଆପଣଙ୍କର ହୃଦୟ, ଆପଣଙ୍କ ଜୀବନ ପ୍ରଭୁଙ୍କର ହସ୍ତରେ, ଆଉ ପ୍ରଭୁ ହିଁ ଆପଣଙ୍କୁ କଢ଼ାଇ ନେବେ। ପ୍ରଭୁ ହିଁ ଆପଣଙ୍କ ସହିତ ସେ ଅନବରତ ଗମନାଗମନ କରି ଚାଲିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଆଉ ମୋତେ, ପୁଣି ଶୁଣୁଥିବା ଆଉ ଦେଖୁଥିବା ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।